ଝାରସୁଗୁଡ଼ା ପଞ୍ଚପଡ଼ା ସ୍ଥିତ ଶିଶୁ ବିକାଶ ବିଦ୍ୟାମନ୍ଦିରର ଦ୍ୱିତୀୟରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ କୁନି କୁନି ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ପାଦକ ଦିଗାମ୍ବର ମାଝୀଙ୍କ ତତ୍ତ୍ୱାବଧାନରେ ପଞ୍ଚପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ ସ୍ୱାସ୍ଥ୍ୟ ସଚେତନତା ପାଇଁ। ସ୍ୱାସ୍ଥ୍ୟକେନ୍ଦ୍ର କର୍ମକର୍ତ୍ତା ରଞ୍ଜନ କୁମାର ପରିଚ୍ଛା ସ୍ୱାସ୍ଥ୍ୟ ସଚେତନତା ଏବଂ ଡାକ୍ତରଖାନା ପରିଚାଳନାରେ ନିଯୁକ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ସରଳ ଭାଷାରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଡାକ୍ତର ଦୀପକ କୁମାର ଖମାରୀ କୁନି ପରିଦର୍ଶକମାନଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମକୁ ଆଞ୍ଚଳିକ ସ୍ୱାସ୍ଥ୍ୟ ପରିଚାଳକ ମଳୟ ରଞ୍ଜନ ପାଣିଗ୍ରାହୀ ସଞ୍ଚାଳନ କରିଥିଲେ। ବିଦ୍ୟାଳୟର କ୍ରିଷ୍ଣା, ଆଦିତ୍ୟ, ପ୍ରତ୍ୟୁଷ, ସମୀର, ସୃଷ୍ଟି ଆଦି ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ନିଜସ୍ୱ ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର କର୍ମକର୍ତ୍ତା ଝରଣା ସୁନାନୀ, ପ୍ରିୟଙ୍କା ସାହୁ, ରଞ୍ଜିତା ନାୟକ, ଆଇଜୁ ପଟେଲ ଓ ଚନ୍ଦ୍ରିକା କିଷାନ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ମମତା ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ ଦିଗମ୍ବର ମାଝୀ। ଯାହା ହଉ, ଆମେ ନିକଟରେ ପିଲାମାନଙ୍କୁ ପଞ୍ଚପଡ଼ା, କୁମ୍ଭାରପଡ଼ା, ଆମର ଇଣ୍ଡଷ୍ଟ୍ରିଆଲ ଡାକଘର ଏସବୁ ବୁଲେଇ ନେଇଥିଲୁ। ଆଜି ପଞ୍ଚପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପିଲାମାନଙ୍କୁ ବୁଲେଇ ଆଣିଛୁ। ଆସିବା ଫଳରେ ଏମାନେ କ'ଣ ହେଉଛି ନା, ପ୍ରାକ୍ଟିକାଲ କ୍ଲାସ୍ କରିବା ଫଳରେ ଏମାନେ ସବୁ ଡିଟେଲ୍ ଜାଣିପାରୁଛନ୍ତି। ତାଙ୍କର ପଢ଼ା ବହିରେ ଯେଉଁ ଆମ ପରିବେଶ ବହିରେ ଅଛି, ପାଠଟାକୁ ଟିକିନିକି ଜାଣନ୍ତି, କିଏ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ଡିଟେଲ୍ସ ବୁଲିକିରି ସବୁ ଜିନିଷଟା ଜାଣିପାରୁଛନ୍ତି। ଆଗାମୀ ଦିନରେ ଆମେ ଏଇ କ୍ଲାସ୍ ଜାରି ରଖିବୁ। ପ୍ରାୟ ଶନିବାର ଦିନ ଆମେ ଡାକ୍ତରଖାନାରୁ ପୁଣି ନେକ୍ସଟ ଥର ରଖିଛୁ, ଥାନା ରଖିଛୁ, ହାଜତ ରଖିଛୁ ଏବଂ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଯେଉଁ ସହରରେ ଅଛି, ସେଇ ସହର ଗୁଡ଼ିକ, ସେଇ ଅନୁଷ୍ଠାନ ଗୁଡ଼ିକୁ ନେଇ ପିଲାମାନଙ୍କୁ ପରିଦର୍ଶନ କରିବୁ। ଶୈକ୍ଷିକ ପରିଭ୍ରମଣ ଫଳରେ ଛୁଆଙ୍କର ମୁଁ ଭାବୁଛି ଆହୁରି ବିକାଶ ହେବ, ଆଗ୍ରହ ବଢ଼ିବ। ଆଉ ଛୁଆମାନଙ୍କର ତ ଖୁସି କହିଲେ ନ ସରେ। ଆଉ ମୁଁ ଛୁଆଙ୍କ ଖୁସି ଦେଖିକିରି ଭାବୁଛି ଆଗାମୀ ଦିନରେ ଆହୁରି ବଡ଼ ବଡ଼ ପ୍ରୋଗ୍ରାମ ଆୟୋଜନ କରିବି।
ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଆଜି ଆମେ ପିଲାମାନଙ୍କୁ ଧରି ଆମ ପାଖରେ ଥିବା ହସ୍ପିଟାଲକୁ ବୁଲିବା ପାଇଁ ଆସିଛୁ। ଆଉ କମିଟିର ତତ୍ତ୍ୱାବଧାନରେ ଆମେ ଏମିତି ପିଲାମାନଙ୍କୁ ଆହୁରି ଅନ୍ୟାନ୍ୟ ସ୍ଥାନମାନଙ୍କୁ ପାଇଁ ବୁଲେଇ ନେବା ପାଇଁ ମଧ୍ୟ ପ୍ରୋଗ୍ରାମ ରଖିଛୁ, ଯାହାଫଳରେ କି ପିଲାମାନେ ଏସବୁ ବିଷୟରେ ଜାଣିପାରି ସେମାନଙ୍କୁ ମଧ୍ୟ ଖୁସି ଲାଗିବ ଆଉ ସେମାନେ ସେସବୁ ବିଷୟରେ ଜାଣିପାରିବେ।
ଆଶା ଆଉ ଜୟନ୍ତୀ ମିଶ୍ର। ଛୁଆମାନେ ଆସିଛନ୍ତି, ଆମକୁ ଭଲ ଲାଗୁଛି।
ଭୂମିକାଲ, ମୁଁ ଶିଶୁ ବିକାଶ ବିଦ୍ୟା ମନ୍ଦିର ବିଦ୍ୟାନଗରରେ ପଢ଼େ। ଗୁରୁଜୀ ଆମକୁ ଗୌରପଡ଼ା ଆଉ ପୋଷ୍ଟ ଅଫିସ୍ ନେଇଛନ୍ତି। ଆଜି ପାଠ ବହିରେ ଡକ୍ଟରଖାନାର ବିଷୟରେ ଅଛି, ସେଥିପାଇଁ ଗୁରୁଜୀ ଆମକୁ ଆଜି ଡକ୍ଟରଖାନା ଆଣିଛନ୍ତି।
ମୋ ନାଁ ସାଇ କ୍ରିଷ୍ଣା। ଆଜି ମୁଁ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ପାଠ ପଢ଼େ। ଆମେ କୁମ୍ଭାର ଘର ଓ ଡାକଘରକୁ ଗୁରୁଜୀ ଗୁରୁମା ବୁଲେଇ ନେଇଛନ୍ତି। ଆଜି ଆମେ ପଞ୍ଚପଡ଼ା ଡାକ୍ତରଖାନାକୁ ଆଇଛୁ। ଆଜି ମୋତେ ବହୁତ ଖୁସି ଲାଗୁଛି।
ଶିଶୁ ବିକାଶ ବିଦ୍ୟାମନ୍ଦିରରେ ପଢ଼େ। ଗୁରୁଜୀ ଗୁରୁମା ଆମକୁ ବୁଲେଇ ନେଇଥିଲେ। ଆଜି ଆମେ ମୋ ନାଁ ଆଦିତି ରାନୀ ନାୟକ। ମୁଁ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ପଢ଼େ। ଗୁରୁଜୀ ଓ ଗୁରୁମା ଆମକୁ ଡାକଘର ଆଉ
କୁମ୍ଭାରପଡ଼ା।
କୁମ୍ଭାରପଡ଼ା, ପଞ୍ଚପଡ଼ା ଡାକ୍ତରଖାନାରେ ଆମେ ଆସିଛୁ ଯେ ମୋତେ ବହୁତ ଖୁସି ଲାଗୁଛି।
ମୋ ନାଁ ସୃଷ୍ଟି ସିଂ। ମୁଁ ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ପଢ଼େ। ଆମ ଗୁରୁଜୀ ଗୁରୁମା ଆମକୁ କୁମ୍ଭାରପଡ଼ା ଡାକଘର ଆଜି ନେଇକି ଯାଇଛନ୍ତି। ଆଜି ଆମେ ପଞ୍ଚପଡ଼ା ଡାକ୍ତରଖାନାକୁ ବୁଲି ଆସିଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି।